ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଦନ୍ତା ହାତୀ ରାମୁର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାର ସବୁଠୁ ବଡ଼ ହାତୀ ଭାବରେ ଜଣାଶୁଣା ଥିଲା ରାମୁ। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ବନ ବିଭାଗ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତ ଦନ୍ତା ରାମୁର ବ୍ୟବଚ୍ଛେଦ ଚାଲିଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ। ଗତକାଲି ମଧ୍ୟ ରାଜ୍ୟରେ ଦୁଇଟି ହାତୀଙ୍କ ଜୀବନ ଯାଇଥିଲା। ନାକଟି ଦେଉଳ ଅଞ୍ଚଳରେ ବିଦ୍ୟୁତ ଆଘାତରେ ଏକ ହାତୀର ମୃତ୍ୟୁ ହୋଇଥିବା ବେଳେ ବଣାଇରେ ଟ୍ରେନ୍ ଲାଇନ୍ରେ କଟି ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଦିନକୁ ଦିନ ରାଜ୍ୟରେ ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ହାତୀଙ୍କ ସୁରକ୍ଷା ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଦନ୍ତା ହାତୀ ରାମୁର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାର ସବୁଠୁ ବଡ଼ ହାତୀ ଭାବରେ ଜଣାଶୁଣା ଥିଲା ରାମୁ। ଦୁଃଖର ବିଷୟ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁସାରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି, ମୃତଦେହ ଜବତ ହୋଇଛି ଏବଂ ରାମୁର ବ୍ୟବଚ୍ଛେଦ ଚାଲିଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ। ତେବେ ଗତକାଲି ମଧ୍ୟ ରାଜ୍ୟରେ ଦୁଇଟି ହାତୀଙ୍କ ଜୀବନ ଯାଇଥିଲା। ଗୋଟିଏ ହାତୀର ଜୀବନ ବିଦ୍ୟୁତ ଆଘାତରେ ଯାଇଥିବା ବେଳେ ଆଉ ଗୋଟିଏ ଛୁଆ ହାତୀର ଜୀବନ ଟ୍ରେନ୍ ଲାଇନ୍ରେ କଟି ଯାଇଥିଲା। ତେବେ ରାଜ୍ୟରେ ଲଗାତାର ଭାବେ ହାତୀଙ୍କ ମୃତ୍ୟୁ ଚିନ୍ତା ବଢ଼ାଇବାରେ ଲାଗିଛି। ହାତୀଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କିନ୍ତୁ ପଦକ୍ଷେପ ନିଆ ନଯିବାରୁ ଏସବୁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।